କୋରାପୁଟ ଜିଲ୍ଲା ଲମତାପୁଟ ଆଦିବାସୀ ସଂଘ ତରଫରୁ ବ୍ଲକ ଅଧ୍ୟକ୍ଷାଙ୍କର ବହିଷ୍କାର ଦାବିରେ ସଂଘ 12 ଘଣ୍ଟିଆ ଲମତାପୁଟ ବନ୍ଦ ଡାକରା ଦେଇଛି। ସଂଘ ଅଭିଯୋଗ କରୁଛି ଯେ ଏହି ପଦବୀ ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ହୋଇଥିବା ବେଳେ ବର୍ତ୍ତମାନର ଅଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ ଜାଲ ପ୍ରମାଣପତ୍ର ଦ୍ୱାରା ପଦ ହାତେଇଥିବାର ଜଣାପଡ଼ିଥିଲା।
ସରକାରଙ୍କ ନୀତି ନିୟମ ଅନୁସାରେ ଗୋଟେ ଆଦିବାସୀ ଲୋକ ଚେୟାରମ୍ୟାନ୍ ହେବା କଥା, କିନ୍ତୁ ଗୋଟେ ଅଣ ଆଦିବାସୀ ଲୋକ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରି ଚେୟାରମ୍ୟାନ୍ଟା ହେଇଛି। ତାର ପ୍ରତିବାଦରେ ଆମେ ଆଦିବାସୀ ସଂଘ ଆଜିକୁ ବର୍ଷେ ହେଲା ଲାଗିଛୁ। କିନ୍ତୁ ଆର୍ଆଇ ଠାରୁ ସବ୍ କଲେକ୍ଟର ପର୍ଯ୍ୟନ୍ତ ରଣା ବୋଲି ପ୍ରମାଣ କରିବା ସତ୍ତ୍ୱେ ମଧ୍ୟ ସେ କାଗଜପତ୍ରଟା କଲେକ୍ଟର ପାଖରେ ସ୍ଥଗିତ ରହିଯାଇଛି। କଲେକ୍ଟର କ'ଣ ଭାବି ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଉନାହିଁ, ସେଇଥିପାଇଁ ଆଜି ରାସ୍ତାରୋକ କରାଯାଉଛି। ଆମକୁ ଆମର ନ୍ୟାୟ ଦରକାର ଯେ ଆଦିବାସୀର ମାନ୍ୟତା, ଆଦିବାସୀର ଯେଉଁ ଅଧିକାରଟା ଆମକୁ ଦେବା ଦରକାର। ତାର ଯେଉଁ ସାର୍ଟିଫିକେଟ୍, ରଣା ସାର୍ଟିଫିକେଟ୍କୁ ଅଣ ଆଦିବାସୀ ବୋଲି ଘୋଷଣା କଲେ ଆମର ଷ୍ଟ୍ରାଇକ୍ଟା ବନ୍ଦ ହେଇଯିବ।
ପଦ ହାତେଇଥିବାର ଜଣାପଡ଼ିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର କୌଣସି ପଦକ୍ଷେପ ନେଉନି। ଆଗାମୀ ଦିନରେ ସଂଘ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିବ। ଆଜି ଅକ ଚକ ବନ୍ଦ। ବଜାର ସମେତ ସରକାରୀ ଅଫିସ ମଧ୍ୟ ସଂଘ ପିକେଟିଂ କରି ବନ୍ଦ କରିଥିବା ବେଳେ ଲମତାପୁଟର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୋମନାଥ ମୁଦୁଲି ନେତୃତ୍ୱ ନେଇଥିଲେ। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।